ଅନୁଗୁଳ ଜିଲ୍ଲା ସାନକଞ୍ଚନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1982 ମସିହାଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ନେଇ ସ୍ଥାପିତ ହୋଇଛି। 5000 ଜନସଂଖ୍ୟା ବିଶିଷ୍ଟ ବଡ଼କଞ୍ଚନୀ, ସାନକଞ୍ଚନୀ, ନୂଆପଡ଼ା, ସଟରାଙ୍ଗ, ସାରଙ୍ଗପୁର ପ୍ରଭୃତି ପାଞ୍ଚଟି ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଜନସାଧାରଣ ସହଯୋଗରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ବର୍ତ୍ତମାନ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 61 ଜଣ ଛାତ୍ରଛାତ୍ରୀ ନାମ ଲେଖିଛନ୍ତି। 2022 ଏପ୍ରିଲଠାରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ଫଳରେ ଆଜକୁ ପ୍ରାୟ 6 ମାସ ହେବ ବିଦ୍ୟାଳୟ କୌଣସି ଶିକ୍ଷକ ନଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଦ୍ୟାଳୟଠାରୁ ନିକଟବର୍ତ୍ତୀ ବିଦ୍ୟାଳୟର ଦୂରତା ପ୍ରାୟ 5ରୁ 7 କିଲୋମିଟର ହୋଇଥିବାରୁ ପିଲାମାନେ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ି ଯିବାକୁ ଅନେକ ଅସୁବିଧା ହେବା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ଗ୍ରାମବାସୀ ଏବଂ ପିଲାମାନଙ୍କର ଦାବି ଯେ ପୁନଃ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ କରାଯାଇ ବିଦ୍ୟାଳୟକୁ ଚଳାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କ'ଣ ସମସ୍ୟା ରହିଛି, କାହିଁକି ଆପଣ ଜିଲ୍ଲାପାଳ?
ଆମର ଜିଲ୍ଲାପାଳ, ଛୋଟ ପିଲା ସବୁ ଷଷ୍ଠ ସପ୍ତମର 6 ମାସ ହେଲାଣି ସ୍କୁଲ ତାଲା ପଡ଼ିଛି। ଶିକ୍ଷକକୁ କହିବା ମାନେ ରାଜନୀତି ସମସ୍ତଙ୍କୁ କହିଲୁ, ନେତାକୁ ବି କହିଲୁ, କେହି ସମସ୍ତେ ହଁ ଦେବା ହଁ ଦେଖିବା କହିଲେ, ତାପରେ କେହି କିଛି ଶୁଣିଲେନି। ସେଥିପାଇଁ ଆମେ ଆଜି ଆସିଲୁ ଆନ୍ଦୋଳନ। ଆମ ପିଲାମାନେ 6 ଦିନ 6 ମାସ ହେଲାଣି ରହିଗଲେନି ନା ଘରେ ବସିଛନ୍ତି, ତାଲା ପଡ଼ିଛି। ତାପରେ ଆମେ ଗରିବ ଲୋକ, ଚାଷୀ ମୂଲିଆ ଲୋକ, କ'ଣ ଦୂର ଦୂର ବାଟ ପିଲାଙ୍କୁ ବସ୍ ଗାଡ଼ି ଦେଇକିନି ପଠେଇ ପାରିବୁ କି? ଘରଠୁ ଆମର ବନ୍ତଳା, ଏପଟେ ଗଲେ କୁମୁରସିଙ୍ଗା, ନହେଲେ ବଲାସିଙ୍ଗା, ଏତେ ଏତେ ବାଟ ଆମ ପିଲାମାନେ ପଢ଼ି ଯାଇପାରିବେ କି? ସେଇଥିପାଇଁ ଆମେ ସବୁ ନେତାକୁ ଜଣେଇଛୁ,
କାହାକୁ ଜଣେଇଥିଲେ କାହାକୁ? ପ୍ରଶାସନ।
ପ୍ରଶାସନ ଜଣା ହେଇଛି, ସମସ୍ତେ ଦେଖିବା କହିଛନ୍ତି, କେହି କିନ୍ତୁ ସେଥିରେ ଗୁରୁତ୍ୱ ଦେଇନାହାନ୍ତି।
6 ମାସ ହେଲାଣି ପିଲା ପାଠ ପଢୁନାହାନ୍ତି, ସ୍କୁଲକୁ ଯାଉନାହାନ୍ତି।
ନା, ତାଲା ପଡ଼ିଛି ସ୍କୁଲ।
କ'ଣ ରହିବ ଆଜି ଦାବି? ଆପଣ ତ ଆନ୍ଦୋଳନ କରୁଛନ୍ତି, ଆ ପରେ ବି ମଧ୍ୟ ଯଦି ପ୍ରଶାସନ ନ ଶୁଣେ?
ଯଦି ନ ଶୁଣା ଆସିନି ତାଲା ପକେଇବୁ, ସବୁ ଯାକ ଆଇକିନା ଏଠି ଜଗିବୁ।
ଆମ ଗ୍ରାମରେ 6 ମାସ ହେଲା ସ୍କୁଲରେ ଶିକ୍ଷକ ନାହାନ୍ତି। ତ ଆମ ଗ୍ରାମରେ ଦୁଇଟା ସ୍କୁଲ ଥିଲା। ପ୍ରଥମଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସ୍କୁଲ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତାପରେ ଷଷ୍ଠ ସପ୍ତମ ଶ୍ରେଣୀରେ ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସ୍କୁଲ ଅଲଗା ସ୍କୁଲ ବହୁତ ଦୂର, ଗାଁରୁ ପିଲାମାନେ ଯିବା ପାଇଁ ବି ଅସୁବିଧା ହେଉଛି। ଯେହେତୁ ଗୋଟେ ବନ୍ତଳା ଆମର ଗୋଟେ ନ୍ୟାସନାଲ୍ ହାଇୱେ ଦେଇକି ଯାଉଛି, ସେଠି ଗାଡ଼ି ବହୁତ ଚାଲୁଛି, ପିଲାମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଚାହୁଁଛୁ ଯେ ଆମ ସ୍କୁଲକୁ ଶୀଘ୍ର ଶିକ୍ଷକ ଦିଅନ୍ତୁ, ଶିକ୍ଷକ ନିଯୁକ୍ତି କରନ୍ତୁ, ଯାହାଫଳରେ କି ଆମେ ଗ୍ରାମବାସୀମାନେ ସମସ୍ତେ ଖୁସି ହେବା ସହିତ ପିଲାମାନଙ୍କର ପାଠ ପଢ଼ାରେ ସୁବିଧା ହେବ।
ଆଚ୍ଛା, ତମ ଯୋଉ ସ୍ଥାନୀୟ ଲୋକପ୍ରତିନିଧି ଯୋଉମାନଙ୍କୁ ଭୋଟ ଦେଇଛ, ନିର୍ବାଚିତ କରିଛ, ସେମାନଙ୍କୁ ଅଭିଯୋଗ କରିଛ କି?
ସେମାନଙ୍କୁ ଅଭିଯୋଗ ମଧ୍ୟ କରିସାରିଛୁ। ଜିଲ୍ଲାପାଳଙ୍କ ପାଖରେ ଆସିକି ମଧ୍ୟ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ସେଇଥିପାଇଁ ଆମେ ଚାହୁଁଛୁ, ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଲା ଫଳରେ ଆମେ ଚାହୁଁଛୁ କି ଆମର ଏଇ ଦାବିକୁ ସରକାର ନିହାତି ଶୁଣିବେ।
ଆଜି ଦାବିପତ୍ର କାହାକୁ ଦେଉଛନ୍ତି?
ଜିଲ୍ଲାପାଳଙ୍କୁ ଦିଆଯାଉଛି।
ଦେଖନ୍ତୁ, ଗୋଟେ ଦୁଃଖର କଥା, 6 ମାସ ହେଲାଣି ଗୋଟେ ସ୍କୁଲରେ, ଅନୁଦାନ ପ୍ରାପ୍ତ ସ୍କୁଲ, ସେଥିରେ ଶିକ୍ଷକ ନାହାନ୍ତି। ଅବସର ନେଲା ପରେ କୌଣସି ଶିକ୍ଷକ ନିଯୁକ୍ତ ନଥିବାରୁ ପିଲାମାନେ 6 ମାସ ହେଲାଣି ଅଧ୍ୟୟନ ବା ପାଠ ପଢ଼ାଇ ପାରୁନାହାନ୍ତି। କ'ଣ କହିବେ, ଏଭଳି ଘଟଣା କିଭଳି ଦେଖୁଛନ୍ତି ଆପଣ?
ଏକ ବଡ଼ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଆମେ ଦୁଃଖ ପ୍ରକାଶ କରୁଛୁ ଏଇଥିପାଇଁ ଯେ ପ୍ରଶାସନକୁ, ସମ୍ପୃକ୍ତ ନେତୃବର୍ଗଙ୍କୁ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏହାର କୌଣସି ସମସ୍ୟାର ସମାଧାନ ଏ ଯାବତ ହେଲା ନାହିଁ, ଯଦ୍ୱାରା ସମସ୍ତ ଅଭିଭାବକ ଏବଂ ସମସ୍ତ ଗ୍ରାମବାସୀ ସମସ୍ତେ ସମ୍ମିଳିତ ଭାବରେ ଏ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆଗଭର ହେଲେ ଏବଂ ତୁରନ୍ତ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳି ତୁରନ୍ତ ସେଠି ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ସେ ସ୍କୁଲକୁ ପୁନର୍ବାର ଖୋଲିବା ପାଇଁ ଆଦେଶ ଦିଅନ୍ତୁ।
ମୋ ପଞ୍ଚପଡ଼ାର ଯେଉଁ ଆମର ମାଇନର ସ୍କୁଲ ଏପର୍ଯ୍ୟନ୍ତ ଆଜିକି 6 ମାସ ହେଲାଣି ସେ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ସେଠି ଟିଚର୍ ନାହାନ୍ତି ନା କେହି ନାହାନ୍ତି। ପିଲା ଆମର 61 ପିଲା, 61 ପିଲା ବର୍ତ୍ତମାନ ତାଙ୍କର ଲାଇଫ୍ ଉପରେ ବହୁତ ବାଧାପ୍ରାପ୍ତ ଆସୁଛି। ସେଥିଲାଗି ଆମମାନଙ୍କର ଏଇ ଯେଉଁ ରାଲି କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମେମାନଙ୍କୁ ଟିଚର୍ ଏଠୁ ନେଇକରି ଯିବୁ। ଯେପର୍ଯ୍ୟନ୍ତ ଟିଚର୍ ନ ମିଳୁଛନ୍ତି ଆମେ ଏଠାରୁ ବିଲକୁଲ ଓହ୍ଲାଇବୁ ନାହିଁ।
ଆଉ ଅଭିଯୋଗ ଆଗରୁ ବହୁତ କରାହେଇଛି, ବହୁତ କଲେକ୍ଟରଙ୍କୁ ଜଣାହେଇଛି, ଡିଓଙ୍କୁ ଜଣାଯାଇଛି, କିନ୍ତୁ ସେମାନେ କଲେକ୍ଟର କହିଲେ ସେ ବିଷୟରେ ଆମେ ବର୍ତ୍ତମାନ ଆଗକୁ ଚିନ୍ତା କରିବୁ, କିନ୍ତୁ ସେ ପର୍ଯ୍ୟନ୍ତ କୌଣସି 6 ମାସ ହେଇଗଲା, କୌଣସି ଚିନ୍ତା ନାହିଁ ନା କିଛି ନାହିଁ। ଆମମାନେ ଚାହୁଁଛୁ ବର୍ତ୍ତମାନ ଆମ ସ୍କୁଲ କେମିତି ବଳବତ୍ତ ହେଇକରି ରହିବ, ଆମକୁ ଟିଚର ଦରକାର। ଟିଚର ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ।
ନାଇଁ, ସେଠି ଯେଉଁ ଅଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅନୁସାରେ ଯେଉଁ ସାନ କଞ୍ଜନୀଟା ଆମର ଉଠିଯାଉଛି, ବଡ଼ କଞ୍ଜନୀଟା ଅପଗ୍ରେଡ଼େଡ଼ ହେଉଛି, ମାନେ ସାନ କଞ୍ଜନୀଟା ଉଠିଯାଉଛି। ତ ଆମେ ସେଥିରେ ତାଙ୍କର 61ଟା ପିଲା ଥିଲେ, ଆମେ ମର୍ଜ କରିଦେଉଥିଲୁ ଯେଉଁ ଷଷ୍ଠ ସପ୍ତମଟା। ସେଇଥିପାଇଁ ସେମାନେ ଆସିଥିଲେ ଯେ ସାନ କଞ୍ଜନୀଟା ରହୁ, କିନ୍ତୁ ସେଭଳିଆ କିଛି ପ୍ରୋଭିଜନ୍ ନାହିଁ। ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ତ ଲେଖିଦେଇଛୁ ସେଇଟା। ତ ଏବେ ଟିକେ ତାଙ୍କୁ ଗୋଟେ ରିଲେକ୍ସନ୍ ପାଇଁ ସେମାନେ କହୁଛନ୍ତି ସଟରଙ୍ଗରେ କରାଯାଉ। ତେଣୁ ଆମେ ସଟରଙ୍ଗଟା ସେମାନେ ଲେଖିକରି ଦେଲେ ପୁଣି ଆମେ ଗୋଟେ ପ୍ରପୋଜାଲ୍ ପଠେଇବୁ ସଟରଙ୍ଗ ପାଇଁ। ଏଇଟା ହାରାହାରି ମାସେ ଲାଗିଯିବ। ସେମାନେ ତାଙ୍କୁ କହିଛୁ ଆଜି ଗାଁରେ ମିଟିଂ କରିକରି ସେମାନେ ବଡ଼ କଞ୍ଜନୀ ପରିବର୍ତ୍ତେ ସଟରଙ୍ଗ ଦେବେ। ସଟରଙ୍ଗ ଦେଲା ପରେ ଆମେ ପଠେଇଦେବୁ ତାଙ୍କୁ ପ୍ରପୋଜାଲ୍ଟା ଗଭର୍ଣ୍ଣମେଣ୍ଟକୁ।
ବିକ୍ଷୋଭ ପ୍ରଦର୍ଶନର ମାତ୍ର 4 ଘଣ୍ଟାରେ ସଟରଙ୍ଗ ଗ୍ରାମରେ ବିଦ୍ୟାଳୟ ଚଳାଇବା ପାଇଁ ପରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।